50 ଦଳିତ ପରିବାରଙ୍କ ପାଇଁ ରାସ୍ତା ସାଜିଛି ମରଣଯନ୍ତା। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକ ନରସିଂହପୁର ପଞ୍ଚାୟତ ଅଢ଼ାଖଣ୍ଡ ମଠସାହି ଗ୍ରାମର 50 ଦଳିତ ପରିବାର ବିଗତ 100 ବର୍ଷରୁ ଯାତାୟାତ କରି ଆସୁଥିବା ରାସ୍ତାଟି ମରଣଯନ୍ତା ପାଲଟିଛି। ସ୍ୱାଧୀନତାର 70 ବର୍ଷ ବିତିଯାଇଥିଲେ ମଧ୍ୟ ଆଜି ବି ଏହି ଦଳିତ ସାହିକୁ ପକ୍କା ସଡ଼କଟିଏ ନାହିଁ। ଆମେ କହୁନୁ କଳାହାଣ୍ଡି କିମ୍ବା କୋରାପୁଟ ଅଞ୍ଚଳର କଥା, ପରିଚିତ ମନ୍ତ୍ରୀପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ଶଶୀଭୁଷଣ ବେହେରାଙ୍କ ନରସିଂହପୁର ପଞ୍ଚାୟତ ଅଢ଼ାଖଣ୍ଡ ମଠସାହି ଦଳିତ ସାହି ଯିବାକୁ ଏହି ରାସ୍ତାର ଦୃଶ୍ୟ। ସରକାରଙ୍କର ମାଳ ମାଳ ଯୋଜନା ଆମ ଗାଁ ଆମ ବିକାଶରେ ଦଳିତମାନଙ୍କ ପାଇଁ ସ୍ମାର୍ଟ ଭିଲେଜ ଗଠନ କରିବା, ରାସ୍ତାଘାଟ ସୁବିଧା କରିବା ପାଇଁ ପ୍ରୟାସ ଜାରି ରହିଥିବା ବେଳେ ଅଢ଼ାଖଣ୍ଡ ମଠସାହି ଦଳିତ ପରିବାରମାନେ ଏଥିରୁ ବଞ୍ଚିତ ହୋଇଛନ୍ତି। ବିକଳ୍ପ ନଥିବା ଏହି ରାସ୍ତା ଖଣ୍ଡିକ ପାଇଁ 50 ଦଳିତ ପରିବାରମାନେ ସରପଞ୍ଚ, ବିଡିଓ, ତହସିଲଦାର ଓ ଜିଲ୍ଲାପାଳଙ୍କୁ ମୌଳିକ ସୁବିଧା ରାସ୍ତା ଖଣ୍ଡେ ପାଇଁ ବାରମ୍ବାର ଆପତ୍ତି ଅଭିଯୋଗ କରିଆସୁଥିଲେ ମଧ୍ୟ ସ୍ଥାନୀୟ ପ୍ରଶାସନ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ପ୍ରତିଶ୍ରୁତି ଆଶ୍ୱାସନା ଦେଇ ଅଣଦେଖା କରିଛନ୍ତି। ଏହି ରାସ୍ତାରେ ଦୈନିକ ଶତାଧିକ ମହିଳା, ବୃଦ୍ଧା, ଛାତ୍ରଛାତ୍ରୀ ଯାତାୟାତ କରି ଖାଲଖମାରେ ପଡ଼ି ଖଣ୍ଡିଆ ଖାବରା, ଗୋଡ଼ ହାତ ଭାଙ୍ଗିଯିବାର ମଧ୍ୟ ନଜିର ରହିଛି। ଯଦି କେହି ବିପଦ ଆପଦରେ ପଡ଼େ, ତେବେ ଏଠାକୁ ଆମ୍ବୁଲାନ୍ସ କିମ୍ବା ଅଗ୍ନିଶମ ଗାଡ଼ି ଦଳିତ ପରିବାର ବସ୍ତି ରାସ୍ତାକୁ ପଶିପାରେ ନାହିଁ। ରୋଗୀ, ପୀଡ଼ିତ, ଗର୍ଭବତୀ ମହିଳାଙ୍କୁ ଟୋକେଇ ଭାରରେ କାନ୍ଧେଇ ନେବାକୁ ହୁଏ। ଗଣମାଧ୍ୟମରେ ସରକାର, ଜିଲ୍ଲା ପ୍ରଶାସନଙ୍କୁ ସ୍ଥାନୀୟ ଦଳିତବାସୀ କୋହ ଭରା କଣ୍ଠରେ ଗାଁକୁ ରାସ୍ତା ପାଇଁ ଗୁହାରି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଆମ ଭାଷା।
ନିରୁପମା ମଲ୍ଲିକ। ଆମ ଘର ହେଉଛି ଅଢ଼ାଖଣ୍ଡ। ମୁଁ ନରସିଂହପୁର ପଞ୍ଚାୟତର, ମୁଁ ଏ ଗାଁର ଆଶାକର୍ମୀ ଜଣେ। ମୋର ଅଭିଯୋଗ ହେଲା ଏ ରାସ୍ତା। ଏଇ ରାସ୍ତା ପାଇଁ ଆମେ ବହୁତ ଅସୁବିଧାରେ ଅଛୁ। ରାତି 1ଟା 2ଟା ରାତିରେ ମୁଁ ମଧ୍ୟ ଡେଲିଭରି ପେସେଣ୍ଟ ନେଇ ଯେତେବେଳେ ଯାଉଛି ମେଡ଼ିକାଲକୁ, ଏ ଅସୁବିଧାରେ ଯାଇପାରୁନାହାନ୍ତି। ଘରେ ବାଟରେ ଗାଡ଼ି ଭିତରେ ବି ଡେଲିଭରି।